ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 25 ତାରିଖ ମଙ୍ଗଳବାର। ଆପଣମାନଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ନମ୍ବର 1, ଲୋକଙ୍କୁ ଆଶ୍ୱସ୍ତି, ଡିସେମ୍ବର ପର୍ଯ୍ୟନ୍ତ ବଢ଼ିଲା ଡିଏଲ୍ ଏବଂ ଆର୍ସିର ଅବଧି। କରୋନା ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ଗାଡ଼ି ଚାଳକମାନଙ୍କୁ ଆଶ୍ୱସ୍ତିକର ଘୋଷଣା କରିଛନ୍ତି। ମୋଟର ଭେହିକିଲ୍ ସହ ଜଡ଼ିତ ସମସ୍ତ କାଗଜପତ୍ରର ଅବଧିକୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୋଟର ଭେହିକିଲ୍ କାଗଜପତ୍ର ଯଥା ଡିଏଲ୍, ଆର୍ସି, ଫିଟନେସ୍ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଦିର ଅବଧିକୁ ଡିସେମ୍ବର 31 ଯାଏ ବୃଦ୍ଧି କରାଯାଇଛି। ଏନେଇ ସୋମବାର କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ନମ୍ବର 2, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ତେଲ, ଟୁଥପେଷ୍ଟ ଏବଂ ସାବୁନ ଭଳି ସାଧାରଣ ବସ୍ତୁରୁ କମିଲା ଜିଏସ୍ଟି। କେନ୍ଦ୍ର ସରକାର ସାଧାରଣ ଜନତାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଦୈନନ୍ଦିନ ବ୍ୟବହାର ହେଉଥିବା ଅନେକ ଜିନିଷ ଉପରୁ ଜିଏସ୍ଟି କମାଇଛନ୍ତି। ତେଲ, ଟୁଥପେଷ୍ଟ ଏବଂ ସାବୁନ ଭଳି ସାଧାରଣ ଜିନିଷରୁ 29% ଜିଏସ୍ଟିରୁ କମ୍ ହୋଇ 18% ହୋଇଛି। ମନ୍ତ୍ରାଳୟ ପକ୍ଷରୁ ପ୍ରଥମେ 230 ଉତ୍ପାଦ ସବୁଠାରୁ ଅଧିକ ସ୍ଲାବ୍ 28 ପ୍ରତିଶତରେ ରହିଥିଲା। କିନ୍ତୁ ଏବେ ଏହି 28% ଜିଏସ୍ଟି କେବେ ଅହିତକର ଏବଂ ବିଳାସପୂର୍ଣ୍ଣ ବସ୍ତୁ ଉପରେ ଆସିଥାଏ। ଏଥିମଧ୍ୟରୁ 200 ବସ୍ତୁକୁ 28% ସ୍ଲାବରୁ 18% ସ୍ଲାବକୁ ସ୍ଥାନାନ୍ତରିତ କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଆବାସ କ୍ଷେତ୍ର 5% ସ୍ଲାବକୁ ଆସିଥିବା ବେଳେ ଶସ୍ତା ଘର ଉପରେ ଜିଏସ୍ଟିର ଦର କମାଇ ଦିଆଯାଇ 1% କରିଦିଆଯାଇଛି। ସିନେମା ଟିକେଟରେ ପୂର୍ବରୁ 35 ପ୍ରତିଶତରୁ 110% ପର୍ଯ୍ୟନ୍ତ ଜିଏସ୍ଟି ଲାଗୁଥିଲା, କିନ୍ତୁ ଏହାକୁ ଏବେ 12% ଏବଂ 18% ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ସେହିପରି fridge, washing machine, vacuum cooler, mixer, juice machine, shaver, hair clipper, water heater, hair dryer, electric standing iron, 32 ଇଞ୍ଚ TV ଉପରେ ପୂର୍ବରୁ 31% ଜିଏସ୍ଟି ଲାଗୁଥିବା ବେଳେ କିନ୍ତୁ ଏବେ ଏହା ଉପରେ ହାରାହାରି 18% ଜିଏସ୍ଟି ଲାଗିବ। ନମ୍ବର 3, ଅନଲକ୍ 4ରେ ଚାଲୁ ହୋଇପାରେ ମେଟ୍ରୋ ସେବା, ବନ୍ଦ ରହିବ ସ୍କୁଲ। ଅନଲକ୍ 4ରେ ଦେଶରେ ମେଟ୍ରୋ ରେଳ ସେବା ପୁନଃ ଚଳାଚଳ କରିପାରେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଗୃହ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ଅନଲକ୍ ମାର୍ଗଦର୍ଶିକା ରିଲିଜ୍ କରିବେ ଏବଂ ଏଥିରେ ମେଟ୍ରୋ ରେଳ ସେବା ପୁଣି ଚାଲୁ କରାଯିବାକୁ ଅନୁମତି ଦିଆଯାଇପାରେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ମୋଡାଲିଟି ପ୍ରସ୍ତୁତ ଚାଲିଛି ଏବଂ ଏସ୍ଓପି ମଧ୍ୟ ଜାରି କରାଯିବ। କିନ୍ତୁ ସେପ୍ଟେମ୍ବର 1ରୁ ଆରମ୍ଭ ହେଉଥିବା ଅନଲକ୍ 4ରେ ସ୍କୁଲ ଏବଂ କଲେଜ ତୁରନ୍ତ ଖୋଲିବାର ସମ୍ଭାବନା ନାହିଁ ବୋଲି ଶୁଣାଯାଉଛି। ଏପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇନଥିବା ବାର୍ ସବୁ ଖୋଲିବାକୁ ଅନୁମତି ପାଇପାରନ୍ତି, କିନ୍ତୁ ଗ୍ରାହକମାନେ କେବଳ ବାର୍ କାଉଣ୍ଟରରୁ ମଦ ଖରିଦ ନେଇ ଆସିବାକୁ ଅନୁମତି ପାଇବେ। ଦେଶରେ ନ ହେଲେ ବି ଦିଲ୍ଲୀରେ ମେଟ୍ରୋ ରେଳ ଚାଲୁ ରହିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧର ଜବାବ ଦେଇ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ କହିଛି ଯେ ସରକାରଙ୍କ ଅନୁମତି ପାଇବା କ୍ଷଣି ରେଳ ଚଳାଚଳ ଆରମ୍ଭ କରିବାକୁ ଦିଲ୍ଲୀ ମେଟ୍ରୋ ରେଳ ପ୍ରସ୍ତୁତ ହୋଇ ରହିଛି। ନମ୍ବର 4, ପୁଣି ବଢ଼ିବ ବିମାନ ଭଡ଼ା, ସେପ୍ଟେମ୍ବର 1ରୁ ହେବ ଲାଗୁ। ବେସାମରିକ ବିମାନ ମନ୍ତ୍ରାଳୟ ସିକ୍ୟୁରିଟି ଫି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଘରୋଇ ଓ ଆନ୍ତର୍ଜାତିକ ବିମାନ ଉଡ଼ାଣରେ ବିମାନ ଚଳାଚଳ ସିକ୍ୟୁରିଟି ଫି ବୃଦ୍ଧି ହେବ। ଏହା ଲାଗୁ ହେବା ପରେ ବିମାନ ଯାତ୍ରା ମହଙ୍ଗା ହୋଇଯିବ। ସେପ୍ଟେମ୍ବର 1ରୁ ବିମାନ ଭଡ଼ା ମହଙ୍ଗା ହେବ। ଅଧିକାରୀମାନଙ୍କ ମୁତାବକ ଘରୋଇ ଉଡ଼ାଣରେ ଏସ୍ପିଏନ୍ ସିକ୍ୟୁରିଟି ଫି ବଢ଼ି ଏବେ 160 ଟଙ୍କା ହୋଇଯିବ। ଆନ୍ତର୍ଜାତିକ ଉଡ଼ାଣରେ ଏହା ବୃଦ୍ଧି ପାଇ $5 ହେବ। ଏୟାରଲାଇନ୍ସ ଗ୍ରାହକଙ୍କ ତରଫରୁ ଟିକେଟ୍ ବୁକିଂ ବେଳେ ଏଭିଏସନ୍ ସିକ୍ୟୁରିଟି ଫିସ୍ ଆଦାୟ କରାଯାଇଥାଏ ଏବଂ ଏହାକୁ ସରକାରଙ୍କୁ ଦାନ କରେ। ଏଭିଏସନ୍ ସିକ୍ୟୁରିଟି ଫିସ୍ର ବ୍ୟବହାର ସାରା ଦେଶରେ ଥିବା ବିମାନ ବନ୍ଦର ସୁରକ୍ଷା ପାଇଁ କରାଯାଏ। ଗତବର୍ଷ ମଧ୍ୟ ଏସ୍ବିଏନ୍ ମନ୍ତ୍ରାଳୟ ଏହି ଫିସ୍ ବୃଦ୍ଧି କରିଥିଲା। ନମ୍ବର 5, ୟୁଜି ଓ ପିଜି ଶେଷ ସେମିଷ୍ଟର ନେଇ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ମହାମାରୀ କରୋନା ପାଇଁ ପ୍ରାୟ ସବୁ ପରୀକ୍ଷା ବାତିଲ କରାଯାଇଛି। ଏହାରି ମଧ୍ୟରେ ୟୁଜି ଓ ପିଜିର ଶେଷ ସେମିଷ୍ଟର ପରୀକ୍ଷାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଶେଷ ସେମିଷ୍ଟର ପରୀକ୍ଷା ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ସବୁ ରାଜ୍ୟକୁ ଏହା ଉପରେ ଲିଖିତ ଭାବେ ଦେବାକୁ ସୁପ୍ରିମକୋର୍ଟ 3 ଦିନ ସମୟ ଦେଇଥିଲେ। ତେଣୁ ରାଜ୍ୟ ସରକାର ଲିଖିତ ଭାବେ ଜଣାଇଛନ୍ତି। ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରିବା ନେଇ ରାଜ୍ୟ ସରକାର ପକ୍ଷ ରଖିଛନ୍ତି। କିଛି ଦିନ ଭିତରେ ଏହି ଆବେଦନ ଉପରେ ରାୟ ଆସିବ। ଏହା ସହ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାହାକୁ ମାନିବୁ ବୋଲି ମନ୍ତ୍ରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସୁପ୍ରିମକୋର୍ଟରେ ୟୁଜି ଓ ପିଜି ଶେଷ ସେମିଷ୍ଟର ବାତିଲ ନେଇ ଆବେଦନ ହୋଇଥିଲା। ନମ୍ବର 6, ଅନଲାଇନରେ ଘରେ ରହି ପାଠ ପଢ଼ାଇବେ ଦିବ୍ୟାଙ୍ଗ ଅଧ୍ୟାପକ। ମହାମାରୀ କରୋନା କଟକଣା ସମୟରେ କଲେଜକୁ ଆସିବାକୁ ଦିବ୍ୟାଙ୍ଗ ଅଧ୍ୟାପକମାନଙ୍କୁ କୌଣସି ଆବଶ୍ୟକତା ନାହିଁ। ଏଣିକି ଅନଲାଇନରେ ଘରେ ରହି ଦିବ୍ୟାଙ୍ଗ ଅଧ୍ୟାପକ ପାଠ ପଢ଼ାଇ ପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ରାଜ୍ୟର ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି କରିଛନ୍ତି। ଏହି ଚିଠିରେ ସେ ଜଣାଇଛନ୍ତି କି ଦୃଷ୍ଟିଶକ୍ତି ନଥିବା କିମ୍ବା ଦୃଷ୍ଟିଶକ୍ତି କମ୍ ଥିବା ଶିକ୍ଷକମାନେ କଲେଜକୁ ଆସିବାର ଆବଶ୍ୟକତା ନାହିଁ। ସେମାନେ ଘରେ ରହି ଅନଲାଇନ୍ କ୍ଲାସ୍ କରିପାରିବେ। ତେବେ କରୋନା ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଅଧ୍ୟାପକମାନେ ଘରେ ରହି ପାଠ ପଢ଼ାଇ ପାରିବେ। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପପତି ସଜ୍ଜନ ଜିନ୍ଦଲଙ୍କ ଆଲୋଚନା। ଓଡ଼ିଶାରେ 1 ଲକ୍ଷ କୋଟିର ପୁଞ୍ଜି ନିବେଶ କରିବ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଆସନ୍ତା 10 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବାକୁ ଯୋଜନା କରୁଛି ବୋଲି ଏହାର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ କହିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ପରେ ସେ କହିଛନ୍ତି ଯେ ରାଜ୍ୟରେ କମ୍ପାନୀର ଇସ୍ପାତ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଇତିମଧ୍ୟରେ କମ୍ପାନୀ ନିଜର ଖଣିଗୁଡ଼ିକରୁ ଖନନ କାର୍ଯ୍ୟ ଆରମ୍ଭ କରିଦେଇଛି। ଏହାଛଡ଼ା କମ୍ପାନୀ ସମ୍ବଲପୁର ଆଇଆଇଏମ୍ ସହ ମିଶି ଏକ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ ଆରମ୍ଭ କରିବାକୁ ଯାଉଛି। ଏହି ଇସ୍ପାତ ପ୍ରକଳ୍ପକୁ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏଣୁ ଯଥାଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ଜିନ୍ଦଲଙ୍କୁ କହିଛନ୍ତି। ଓଡ଼ିଶାରେ ଉପଲବ୍ଧ ସମ୍ବଳର ସର୍ବୋତ୍ତମ ମୂଲ୍ୟ ସଂଯୁକ୍ତ କରିବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସେ କହିଛନ୍ତି। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓଡ଼ିଶାର ପାରାଦୀପ ନିକଟରେ ଏକ 13 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପ ନିର୍ମାଣ କରୁଛି। ଗତ ଫେବୃଆରୀ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ଖଣି ନିଲାମରେ କମ୍ପାନୀ ଚାରିଟି ଖଣି ହାସଲ କରିଥିଲା। ନମ୍ବର 8, ପୁଣି ଅସ୍ଥାୟୀ ଭାବେ ମଙ୍ଗ ସମ୍ଭାଳିବେ ସୋନିଆ ଗାନ୍ଧୀ। ପୁଣି 6 ମାସ ଯାଏ କଂଗ୍ରେସର ମଙ୍ଗ ଧରିବେ ସୋନିଆ ଗାନ୍ଧୀ। ଏନେଇ ସୋମବାର କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଗାମୀ 6 ମାସ ଭିତରେ ଦଳ ନିଜର ନୂଆ ଅଧ୍ୟକ୍ଷ ଚୟନ କରିବ। ବର୍ତ୍ତମାନ ଦଳର ଅସ୍ଥାୟୀ ଅଧ୍ୟକ୍ଷ ଭାବେ ସୋନିଆ ଗାନ୍ଧୀ ଦାୟିତ୍ୱ ନିର୍ବାହ କରିବେ ବୋଲି ଦଳ ସହମତି ପ୍ରକାଶ କରିଛି। ସୂଚନାଯୋଗ୍ୟ, କଂଗ୍ରେସରେ ନେତୃତ୍ୱ ସଂଗଠନ ସଙ୍କଟ ମଧ୍ୟରେ ସୋମବାର ସିଡବ୍ଲ୍ୟୁସିର ଏକ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ନେତୃତ୍ୱକୁ ନେଇ 7 ଘଣ୍ଟା ଧରି ବିସ୍ତୃତ ଆଲୋଚନା ହୋଇଥିଲା। ସେହି ସମୟ ମଧ୍ୟରେ ଦଳର ଅସ୍ଥାୟୀ ଅଧ୍ୟକ୍ଷ ହେବାକୁ ସୋନିଆ ଗାନ୍ଧୀ ମନା କରିବା ସହ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। କିନ୍ତୁ କେତେକ ନେତା ଏହାକୁ ଏହି ପଦରେ ରହିବାକୁ ନିବେଦନ କରିଥିଲେ। ନମ୍ବର 9, କରୋନା ମହାମାରୀ ଯୋଗୁଁ ରାଜ୍ୟମାନେ 3 ଲକ୍ଷ କୋଟିର ରାଜସ୍ୱ ହାନି ସହିବେ। ସାରା ଦେଶକୁ କବଳିତ କରି ରଖିଥିବା କରୋନା ମହାମାରୀ ଯୋଗୁଁ ଦେଶର ଅର୍ଥନୀତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଲକଡାଉନ ଯୋଗୁଁ ବିଭିନ୍ନ ଶିଳ୍ପ ଓ ବ୍ୟବସାୟିକ ପ୍ରତିଷ୍ଠାନ ମାସ ମାସ ଧରି ବନ୍ଦ ରହିବା ଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ବିପୁଳ ରାଜସ୍ୱ ହାନି ହୋଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାରମାନେ ପ୍ରାୟ 3 ଲକ୍ଷ କୋଟିର ଟଙ୍କାର ରାଜସ୍ୱ ହରାଇବେ। କେବଳ ପ୍ରଥମ 3 ମାସରେ ରାଜ୍ୟମାନେ ମୋଟ 53,000 କୋଟିର ରାଜସ୍ୱ ହରାଇଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ ଅତିରିକ୍ତ ରାଜସ୍ୱ ହାନି ଫଳରେ ରାଜ୍ୟମାନଙ୍କ ଭାଗ ମଧ୍ୟ ହ୍ରାସ ପାଇବ। ଏହା ଫଳରେ ରାଜ୍ୟମାନେ ଆଉ 1.5 ଲକ୍ଷ କୋଟିର କ୍ଷତି ସହିବେ। ଆହୁରି ମଧ୍ୟ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରମାନେ ବିପୁଳ ପରିମାଣରେ ବ୍ୟୟ କରୁଛନ୍ତି। ଏକ ଅଟକଳ ଅନୁସାରେ ଏ ବାବଦରେ ରାଜ୍ୟମାନେ ମୋଟ 1.7 ଲକ୍ଷ କୋଟି ବ୍ୟୟ କରିବେ। ଫଳରେ ଚଳିତ ଆର୍ଥିକ ବର୍ଷରେ ଦେଶର ପ୍ରମୁଖ ରାଜ୍ୟମାନେ ପ୍ରାୟ 6.2 ଲକ୍ଷ କୋଟିର ଆର୍ଥିକ କ୍ଷତି ସହିବେ। ଏହା ଫଳରେ ରାଜ୍ୟମାନେ ଉତ୍କଟ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବେ। ଏହି ଆର୍ଥିକ କ୍ଷତିର ଭରଣା ପାଇଁ ରାଜ୍ୟମାନେ ଅଧିକ ଋଣ କରିବେ ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 10, ଲଘୁଚାପ ପ୍ରଭାବରେ ଆସନ୍ତା 27 ତାରିଖ ଯାଏ ଲାଗି ରହିବ ବର୍ଷାର ପ୍ରଭାବ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟ ଲଘୁଚାପ ପାଇଁ ଆସନ୍ତା 27 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଏହା ପ୍ରଭାବରେ ଉପକୂଳ ଉତ୍ତର, ପଶ୍ଚିମ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଲଘୁଚାପ 26 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। କିଛି ପଶ୍ଚିମକୁ ଗତି କରି ଏହା ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଉପରେ ରହିବ। ପରେ 27 ତାରିଖ ବେଳକୁ ଏହା ଉତ୍ତରପ୍ରଦେଶ ଏବଂ ବିହାର ଉପରେ ରହି ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। 29 ତାରିଖ ବେଳକୁ ଦିଲ୍ଲୀରେ ବର୍ଷା ହେବ। ଲଘୁଚାପ ପ୍ରଭାବରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ନଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମଗ୍ର ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ବିଶେଷଜ୍ଞ ଆର୍.କେ. ଜେନାମଣି କହିଛନ୍ତି, ବିଭିନ୍ନ ଜିଲ୍ଲାରେ ବର୍ଷା ପ୍ରଭାବରେ ତେଲ, ଜିରା, ବୁଢ଼ାବଳଙ୍ଗ, ବୈତରଣୀ, ମହାନଦୀ ଓ ସୁବର୍ଣ୍ଣରେଖା ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇଁ ବନ୍ୟା ଆଶଙ୍କା କରାଯାଇଛି। ନମ୍ବର 11, ହୀରାକୁଦ ଜଳଭଣ୍ଡାରରେ ବଢୁଛି ଜଳସ୍ତର। 18ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବାରୁ ସୋମବାର 18ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଗତକାଲି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 619 ଫୁଟ ରହିଛି। 18ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଗତକାଲି 18ଟି ଗେଟ୍ ଦେଇ 2,98,145 କ୍ୟୁସେକ୍ ଜଳ ଛଡ଼ାଯାଇଥିବା ବେଳେ ଜଳଭଣ୍ଡାରକୁ 2,88,610 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଉପରମୁଣ୍ଡରେ ବର୍ଷା ତଥା ଜଳଭଣ୍ଡାରକୁ ଜଳ ପ୍ରବେଶକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ 18ଟି ଗେଟ୍ ଖୋଲିଛନ୍ତି। ରାଜ୍ୟର କିଛିଟା ଜିଲ୍ଲାରେ ଲଗାଣ ବର୍ଷା ଓ ଜଳପତନ ବୃଦ୍ଧି ପାଇବା ଗେଟ୍ ଖୋଲାଯିବାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ନମ୍ବର 12, ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଲାଇ ଡିଟେକ୍ସନ ଟେଷ୍ଟ ଲାଗି ଫରେନ୍ସିକ୍ ଲ୍ୟାବକୁ ଚିଠି ଲେଖିଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ତାଙ୍କର ବନ୍ଧୁ ବିକାଶ, ପପୁ ଓ ପ୍ରୀତମଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଇବାକୁ ଓଡ଼ିଶା crime branch state forensic lab ଚିଠି ଲେଖିଛି। ଏଥିସହ କ୍ରାଇମବ୍ରାଞ୍ଚ ଏସ୍ଏଫ୍ଏସ୍ଏଲ୍କୁ ଉକ୍ତ ଘଟଣାର ସବିଶେଷ ବିବରଣୀ, ଏଫଆଇଆର୍ କପି ଓ ମାମଲାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ବୟାନ ପ୍ରଦାନ କରିଥିବା ରିପୋର୍ଟ ମିଳିଛି। ଚାରି ଜଣଙ୍କ ବୟାନରେ ସମନ୍ୱୟ ରହୁନଥିବାରୁ ତଦନ୍ତକାରୀମାନେ ଲାଇ ଡିଟେକ୍ସନ ଟେଷ୍ଟ କରାଇବାକୁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 13, ମହାରାଷ୍ଟ୍ରରେ ଭୁଶୁଡ଼ିଲା 5 ମହଲା ବିଲ୍ଡିଂ, 15 ଜଣ ଆହତ ଓ 70ରୁ ଅଧିକ ଲୋକ ଫସି ରହିଛନ୍ତି। ମହାରାଷ୍ଟ୍ର ରାଇଗଡ଼ରେ ଭାଙ୍ଗି ପଡ଼ିଛି 5 ମହଲା ବିଲ୍ଡିଂ। ଏଥିରେ 15 ଜଣ ଆହତ ହୋଇଥିବା ପ୍ରାଥମିକ ଭାବେ ସୂଚନା ମିଳିଛି। ତେବେ ବିଲ୍ଡିଂରେ 70ରୁ ଅଧିକ ଲୋକ ଫସି ରହିଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏନ୍ଡିଆର୍ଏଫ୍ର ତିନିଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗତକାଲି ସନ୍ଧ୍ୟା 6:30 ବେଳେ ରାଇଗଡ଼ ଜିଲ୍ଲାର ମହାଦ ତହସିଲ ଅନ୍ତର୍ଗତ କାଜଲପୁରା ଅଞ୍ଚଳରେ ଥିବା 5 ମହଲା ଅଟ୍ଟାଳିକାଟି ଧସି ଯାଇଥିଲା। ଏଥିରେ 45ଟି ଫ୍ଲାଟ୍ ଥିବା ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଆଉ ମାଟି ନରମ ହୋଇ ବିଲ୍ଡିଂ ଧସିଥିବା କୁହାଯାଉଛି। ନମ୍ବର 14, ଭାରତ ସହ ଶତ୍ରୁତା ବେଳେ ପାକିସ୍ତାନକୁ ବିମାନବାହୀ ଅତ୍ୟାଧୁନିକ ଯୁଦ୍ଧପୋତ ଦେଲା ଚୀନ। ଭାରତ ସହ ପାକିସ୍ତାନ ଓ ଚୀନର ସମ୍ପର୍କ ଏବେ ଅତ୍ୟନ୍ତ ତିକ୍ତ ସମୟ ଦେଇ ଗତି କରୁଛି। ଶତ୍ରୁର ଶତ୍ରୁ ବନ୍ଧୁ ନ୍ୟାୟରେ ଭାରତରେ ଶତ୍ରୁ ଦେଶଗୁଡ଼ିକୁ ଚୀନ ସବୁ ପ୍ରକାର ସହଯୋଗ ଦେବା ଆରମ୍ଭ କରିଛି। ପ୍ରଥମେ ଭାରତ ବିରୋଧରେ ଚୀନ ନେପାଳକୁ ଉସ୍କାଇବା ପରେ ପୁଣି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବା ଆରମ୍ଭ କରିଛି। ପାକିସ୍ତାନ ନିମନ୍ତେ ଚୀନ ରବିବାର ଏକ ଉନ୍ନତ ଯୁଦ୍ଧପୋତ ପ୍ରସ୍ତୁତ କରିଛି ଓ ତାହା ପାକିସ୍ତାନକୁ ପ୍ରଦାନ କରାଯାଇଛି। କୁହାଯାଉଛି, ଏହି ଯୁଦ୍ଧପୋତ ବର୍ତ୍ତମାନ ସମୟର ଅନ୍ୟତମ ଅତ୍ୟାଧୁନିକ ଯୁଦ୍ଧ ଜାହାଜ। ଚୀନ ପକ୍ଷରୁ ପାକିସ୍ତାନକୁ ପ୍ରଥମ ଯୁଦ୍ଧପୋତ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଚୀନ ପାକିସ୍ତାନକୁ ଆହୁରି ତିନିଟି ଯୁଦ୍ଧପୋତ ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ନମ୍ବର 15, ଚୀନର 1000 କୋଟିର ଚୁକ୍ତି ବାତିଲ। ଦିନକୁ ଦିନ ଚୀନ ଏବେ ନିଜର ଜାଲ ବୁଣିବାକୁ ଆରମ୍ଭ କରିସାରିଛି। କରୋନା ମହାମାରୀ ଭଳି ସଂକ୍ରମିତ ରୋଗକୁ ବିଶ୍ୱବ୍ୟାପୀ କରିସାରିବା ପରେ ମଧ୍ୟ କମ୍ ହୋଇନି ତାର ଚାଲ। କରୋନା ପାଇଁ ଭାରତ ଓ ଆମେରିକା ଚୀନକୁ ନିଜ ସାମଗ୍ରୀର ଆମଦାନୀ ଓ ରପ୍ତାନୀ କରିବା ପାଇଁ ସ୍ଥଗିତ କରିଥିବା ବେଳେ ଭାରତ ପରେ ଏବେ ନିଜର ଶିଳ୍ପର ବିସ୍ତାର ପାଇଁ ସାଉଦି ଆରବକୁ ପ୍ରସ୍ତାବ ଦେଇଥିଲା। ସାଉଦି ଆରବର ସରକାରୀ ତୈଳ କମ୍ପାନୀ ସାଉଦି ଆରାମକୋ ଚୀନର ବିଶୋଧନ ଏବଂ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ନିର୍ମାଣ ପାଇଁ 1000 କୋଟିର ଚୁକ୍ତିନାମାକୁ ବାତିଲ କରିଛି। କୁହାଯାଉଛି ଯେ କମ୍ ମୂଲ୍ୟରେ ଅଶୋଧିତ ତୈଳର ଖର୍ଚ୍ଚ ମୁକାବିଲା ପାଇଁ କମ୍ପାନୀ ଏହି ଡିଲ୍କୁ ବାତିଲ କରିଦେଇଛି। କରୋନା ଭୂତାଣୁ ମହାମାରୀ ଏବଂ ଲକଡାଉନ ଯୋଗୁଁ ତୈଳ ବ୍ୟବହାରରେ ତୀବ୍ର ହ୍ରାସ ଘଟିଛି, ଯେଉଁଥିପାଇଁ ତୈଳ କମ୍ପାନୀଗୁଡ଼ିକରେ ଅନେକ ଘାଟା ହୋଇଛି। ନମ୍ବର 16, ଆମାଜନ, ପେଟିଏମ୍ ଏବଂ ଫ୍ଲିପକାର୍ଟକୁ ଟକ୍କର ଦେବ ଟାଟା ଗ୍ରୁପ୍, ଲଞ୍ଚ କରିବ ସୁପର ଆପ୍। ସୁପର ଆପ୍ ମାର୍କେଟରେ ବର୍ତ୍ତମାନ ଟାଟା ଗ୍ରୁପ୍ ମଧ୍ୟ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ଏହି ବଜାରରେ ପୂର୍ବରୁ ରିଲାଏନ୍ସ ଜିଓ, ଆମାଜନ, ପେଟିଏମ୍ ଏବଂ ଫ୍ଲିପକାର୍ଟ ଭଳି କମ୍ପାନୀ ଅଛନ୍ତି। ବାସ୍ତବରେ ଟାଟା ଗ୍ରୁପ୍ ଏକ ଓମ୍ନି ଚ୍ୟାନେଲ ଡିଜିଟାଲ ପ୍ଲାଟଫର୍ମରେ କାମ କରୁଛି, ଯେଉଁଥିରେ କମ୍ପାନୀ ଏହାର ବିଭିନ୍ନ ଗ୍ରାହକ ବ୍ୟବସାୟକୁ ଗୋଟିଏ ଚ୍ୟାନେଲ ମାଧ୍ୟମରେ ପେଶ କରିବ। ଫାଇନାନ୍ସିଆଲ ଟାଇମ୍ ଖବରକାଗଜ ଟାଟା ସନ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରଙ୍କ ଉଦ୍ଦେଶ୍ୟରେ କହିଛି ଯେ ଏହା ଏକ ସୁପର ଆପ୍ ହେବ, ଏମିତି ଏକ ଆପ୍ ଯେଉଁଥିରେ ଅନେକ ଆପ୍ ରହିବ। ବର୍ତ୍ତମାନ କମ୍ପାନୀ ନିଜ ଗ୍ରାହକ ବଢ଼ାଇ କୋଟି କୋଟି ଭାରତୀୟମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ଏହି ଗ୍ରାହକମାନେ ବିଭିନ୍ନ ବର୍ଗର ଅଟନ୍ତି। ସେଥିପାଇଁ କମ୍ପାନୀ ବର୍ତ୍ତମାନ ଭାରତୀୟ ଗ୍ରାହକଙ୍କ ପାଇଁ ଭାରତରେ ନିର୍ମିତ ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମ ସୃଷ୍ଟି କରିବାକୁ ଚାହୁଁଛି। ଟାଟା ଗ୍ରୁପ୍ ଏୟାରଲାଇନ୍ସ, ରିଟେଲ ଷ୍ଟୋର, ଘଣ୍ଟା ଆଦି କ୍ୟାଟାଗୋରୀରେ ମଧ୍ୟ କାମ କରୁଛି। ଟାଟା ଗ୍ରୁପରେ ଟାଟା କ୍ଲିକ୍, ଷ୍ଟାରବକ୍ସ, ୱେଷ୍ଟସାଇଡ୍, ଭିଷ୍ଟାରା, କ୍ରୋମା, ଷ୍ଟାର ବଜାର ଆଦି ବ୍ରାଣ୍ଡ ରହିଛି। ଏହା ବ୍ୟତୀତ ଏହି କମ୍ପାନୀ ଅନେକ ପ୍ରକାରର ସେବା ମଧ୍ୟ ପ୍ରଦାନ କରିଥାଏ। କିଛି ସମୟ ପୂର୍ବରୁ କମ୍ପାନୀ ଟାଟା ଡିଜିଟାଲ ନାମକ ଏକ ନୂତନ ସଂସ୍ଥା ସୃଷ୍ଟି କରିଛି। ନମ୍ବର 17, ଗୋଲ୍ଡ ଭଳି ଏବେ ସିଲଭରରେ ହୋଇପାରିବ ନିବେଶ। ସେପ୍ଟେମ୍ବର 1ରୁ ମିଳିବ ଟ୍ରେଡିଂର ନୂଆ ସୁବିଧା। ନିବେଶ ଲାଗି ଆଗ୍ରହୀ ଲୋକଙ୍କ ନିମନ୍ତେ ଜାତୀୟ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ଆଣୁଛନ୍ତି ନୂଆ ସୁଯୋଗ। 1 ସେପ୍ଟେମ୍ବର 2020ରୁ ଏନ୍ଏସ୍ଇ କମୋଡିଟି ଡେରିଭେଟିଭରେ ସିଲଭର ଅପସନ୍ ଟ୍ରେଡିଂର ସୁବିଧା ପ୍ରଦାନ କରିବେ। ଏଥିଲାଗି ଏନ୍ଏସ୍ଇଙ୍କୁ ପ୍ରତିଭୂତ ବିନିମୟ ବୋର୍ଡଙ୍କ ଅନୁମତି ମିଳିଥିବା ନେଇ ଏକ ସର୍କୁଲାରରେ ସୂଚିତ କରାଯାଇଛି। ଏନ୍ଏସ୍ଇଙ୍କ ଏହି ପଦକ୍ଷେପ ପରେ କମୋଡିଟି ବଜାରରେ ନିବେଶକମାନଙ୍କୁ ଆୟର ନୂଆ ମାର୍ଗ ମିଳିବ ବୋଲି ଆଶା କରାଯାଉଛି। ଏଥିରୁ ମାର୍କେଟ ଇକୋସିଷ୍ଟମ ମଧ୍ୟ ପୂର୍ବାପେକ୍ଷା ଅଧିକ ଗଭୀର ହେବ ବୋଲି ମଧ୍ୟ ଆଶା କରାଯାଏ। ଏନେଇ ଏନ୍ଏସ୍ଇ ପକ୍ଷରୁ ଜାରି ବିଜ୍ଞପ୍ତିରେ ଏବେ ଗୋଲ୍ଡ କଣ୍ଟ୍ରାକ୍ଟରେ ସିଲଭର ସ୍ପଟ୍ ପ୍ରାଇସ୍ର ମଧ୍ୟ ଅପସନ୍ ରହିବ ବୋଲି ସୂଚିତ କରାଯାଇଛି। ନମ୍ବର 18, ଭୋଡାଫୋନ୍ ଆଇଡିଆର ଦମଦାର ଅଫର। ଦିନକୁ ମିଳିବ 2 ଜିବି ଡାଟା, ଅନଲିମିଟେଡ୍ କଲିଂ ସୁବିଧା। ଆସନ୍ତୁ ଜାଣିବା ତିନୋଟି ପ୍ଲାନ୍ କ'ଣ ରହିଛି। ପ୍ରଥମ ପ୍ଲାନ୍ଟି ହେଉଛି 299 ଟଙ୍କିଆ ପ୍ଲାନ୍ ଏବଂ ଦ୍ୱିତୀୟ ପ୍ଲାନ୍ଟି ହେଉଛି 449 ଟଙ୍କିଆ ପ୍ଲାନ୍ ଏବଂ ତୃତୀୟଟି ହେଉଛି 699 ଟଙ୍କିଆ ପ୍ଲାନ୍। ଉଭୟ ପ୍ଲାନ୍ ମାନଙ୍କରେ ସମସ୍ତଙ୍କୁ 2 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂ ସମେତ ଦୈନିକ 100 ଏସ୍ଏମ୍ଏସ୍ର ସୁବିଧା ପ୍ରଦାନ କରିଥାଏ। ଏହି ପ୍ଲାନ୍ ଗୁଡ଼ିକ ପ୍ଲାନ୍ 28 ଦିନ ପର୍ଯ୍ୟନ୍ତ ଉପଲବ୍ଧ ହେଉଥିବା ବେଳେ ଗ୍ରାହକମାନଙ୍କୁ 56 ଜିବିର ଡାଟା ଅଫର୍ କରାଯାଇଥାଏ। ଏଥିସହିତ ଏହି ପ୍ଲାନ୍ ମାନଙ୍କରେ ଜି5 ସବସ୍କ୍ରିପସନ୍ ଏବଂ ଭୋଡାଫୋନ୍ ପ୍ଲେ ସବସ୍କ୍ରିପସନ୍ ମଧ୍ୟ ଦିଆଯାଇଥାଏ। ତେବେ ଡବଲ ଡାଟା ଅଫର୍ ମାଧ୍ୟମରେ ଏଥିରେ ଦୈନିକ 4 ଜିବି ଡାଟା ମିଳିଥାଏ। ନମ୍ବର 19, ଅପେକ୍ଷାର ଅନ୍ତ ଘଟିଲା। ସାମ୍ନାକୁ ଆସିଲା ମିର୍ଜାପୁର 2ର ରିଲିଜ୍ ଡେଟ୍। ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ବହୁ ପ୍ରତୀକ୍ଷିତ ଆକ୍ସନ୍ ଥ୍ରିଲର ୱେବ୍ ସିରିଜ୍ ମିର୍ଜାପୁରର ଦ୍ୱିତୀୟ ସଂସ୍କରଣ ରିଲିଜ୍ ତାରିଖ ଘୋଷଣା ହୋଇଛି। ସୋମବାର ଏକ ପ୍ରୋମୋ ଜରିଆରେ ଏହାର ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଏହାକୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳିଛି। ୱେବ୍ ସିରିଜ୍ ମିର୍ଜାପୁର 2ର ଅକ୍ଟୋବର 23ରେ ରିଲିଜ୍ ହେବ। ଉତ୍ତର ଭାରତର ମିର୍ଜାପୁର ଅଞ୍ଚଳର ପରିସ୍ଥିତିକୁ ନେଇ ଏହି କ୍ରାଇମ୍ ଡ୍ରାମା ଫିଲ୍ମ ତିଆରି କରାଯାଇଛି। ଏହାରି ସିଜନ୍ 1 ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଥିଲା। ସିଜନ୍ 2ରେ ପଙ୍କଜ ତ୍ରିପାଠୀ, ଅଲି ଫଜଲ, ଶ୍ୱେତା ତ୍ରିପାଠୀ ଶର୍ମା, ରିଷିକା ଦୁଗଲ ଭଳି କଳାକାର ନଜର ଆସିବେ। ନମ୍ବର 20, ବିଶ୍ୱର ଦ୍ରୁତ ଧାବକ ଉସେନ ବୋଲ୍ଟ କରୋନା ପଜିଟିଭ ଚିହ୍ନଟ। ତାଙ୍କର କୋଭିଡ-19 ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ସେ ନିଜକୁ ସେଲ୍ଫ ଆଇସୋଲେସନରେ ରଖିଛନ୍ତି। ନିକଟରେ ସେ ଜମାଇକାରେ ତାଙ୍କର 34ତମ ଜନ୍ମଦିବସ ପାଳନ କରିଥିଲେ। ଏଥିପାଇଁ ଆୟୋଜିତ ପାର୍ଟିକୁ ଇଂଲଣ୍ଡର ରହିମ ଷ୍ଟର୍ଲିଂ ସମେତ ଜଣାଶୁଣା ଲୋକଙ୍କୁ ଆମନ୍ତ୍ରିତ କରିଥିଲେ। Jamaica radio station nation wide 90 FM ଏହି ରିପୋର୍ଟ ଦେଇଛି। ରିପୋର୍ଟ ଅନୁସାରେ 34 ବର୍ଷ ବୟସ୍କ ବୋଲ୍ଟ କିଛି ଦିନ ପୂର୍ବରୁ ତାଙ୍କର କୋଭିଡ ଟେଷ୍ଟ କରାଇଥିଲେ। ରବିବାର ଏହାର ରିପୋର୍ଟ ଆସିଥିବା ବେଳେ ସେ କୋଭିଡ ପଜିଟିଭ ଥିବା ଜଣାପଡ଼ିଥିଲା। ବୋଲ୍ଟ ଗତ 21 ଅଗଷ୍ଟରେ ଏକ ସରପ୍ରାଇଜ ବାର୍ଥଡେ ପାର୍ଟିରେ ଯୋଗ ଦେଇଥିଲେ। ସେହି ପାର୍ଟିରେ ଅନେକ ନାମୀ ଦାମୀ ଲୋକ ବି ଥିଲେ। ସୂଚନାଯୋଗ୍ୟ ଯେ କରୋନା ଭାଇରସ ମହାମାରୀର ପ୍ରକୋପ ସାରା ବିଶ୍ୱରେ ଜାରି ରହିଛି। ଜନ୍ ହପକିନ୍ସ ୟୁନିଭର୍ସିଟି ତଥ୍ୟ ଅନୁସାରେ ସାରା ବିଶ୍ୱରେ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,33,42,798ରେ ପହଞ୍ଚିଗଲାଣି। ସେହିପରି ସାରା ବିଶ୍ୱରେ ଏପର୍ଯ୍ୟନ୍ତ କରୋନା ମୃତ୍ୟୁ ସଂକ୍ରମଣ ଯୋଗୁଁ 8,07,134 ଜଣଙ୍କର ମୃତ୍ୟୁ ହେଲାଣି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।